ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବା ମହିଳାମାନଙ୍କର ଏହି ଅଙ୍ଗରେ ଲୁଚିଥାଏ ସ୍ୱାମୀର ଭବିଷ୍ୟତ। ଋଷି ବାଲ୍ମିକୀଙ୍କ ରାମାୟଣ ଅନୁସାରେ ଏକଦା ମାତା ସୀତା ଯେତେବେଳେ ଅଶୋକ ବାଟିକାରେ ଥିଲେ, ସେତେବେଳେ ସେ ତ୍ରିଜଟାଙ୍କୁ କହିଥିଲେ କି ତାଙ୍କର ଅଙ୍ଗର ଲକ୍ଷଣ ଏମିତି ଅଟେ କି ତାଙ୍କ ସ୍ୱାମୀ ପ୍ରଭୁ ଶ୍ରୀରାମ ଦିନେ ନା ଦିନେ ନିଶ୍ଚିତ ଭାବେ ରାଜା ହେବେ ଓ ତାଙ୍କର ରାଜ୍ୟାଭିଷେକ ବି ସୁନିଶ୍ଚିତ ଅଟେ। ସେହି ସମୟରେ ମାତା ସୀତା ମହିଳାମାନଙ୍କର ଏମିତି ଅଙ୍ଗ ସହ ଜଡ଼ିତ ଲକ୍ଷଣ ବିଷୟରେ କହିଲେ, ଯାହା ତାଙ୍କ ସ୍ୱାମୀଙ୍କ ଭବିଷ୍ୟତ ସହ ଜଡ଼ିତ ଥିଲା, ଯାହାକି ହୃଦୟସ୍ପର୍ଶୀ କଥା ଅଟେ। ଆସନ୍ତୁ ମହିଳାମାନଙ୍କର ସେହି ଅଙ୍ଗର ଲକ୍ଷଣ ବିଷୟରେ ଜାଣିବା। ନମ୍ବର 1, ଯେଉଁ ମହିଳାମାନଙ୍କର ପାଦରେ ପଦ୍ମ ଚିହ୍ନ ଥାଏ, ତାଙ୍କର ସ୍ୱାମୀ ରାଜାଙ୍କ ଭଳି ଜୀବନ ବ୍ୟତୀତ କରିଥାନ୍ତି। ଏମିତି ମହିଳାମାନଙ୍କ ସ୍ୱାମୀ କୌଣସି ଉଚ୍ଚ ପଦରେ ଥାଆନ୍ତି। ଏହି ମହିଳାମାନଙ୍କ ସ୍ୱାମୀଙ୍କ ପାଖରେ ଧନ ଓ ସମୃଦ୍ଧିର କୌଣସି ଅଭାବ ନଥାଏ। ନମ୍ବର 2, ଯେଉଁ ମହିଳାମାନଙ୍କର ଚୁଟି କଳା, ପତଳା ଓ ସୁନ୍ଦର ହୋଇଥାଏ, ତାଙ୍କ ସ୍ୱାମୀଙ୍କ ଭାଗ୍ୟ ସବୁବେଳେ ବହୁତ ଭଲ ରହିଥାଏ। ଭାଗ୍ୟ ସବୁବେଳେ ଏହିଭଳି ମହିଳାଙ୍କ ସ୍ୱାମୀ ସହିତ ଚାଲିଥାଏ। ନମ୍ବର 3, ଯେଉଁ ମହିଳାମାନଙ୍କର ଆଇବ୍ରୋ ଧନୁ ଭଳି ଓ ସୁନ୍ଦର ହୋଇଥାଏ, ସେ ନିଜ ସ୍ୱାମୀର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇବାର କ୍ଷମତା ରଖିଥାଏ ଓ ଏହିଭଳି ମହିଳାମାନଙ୍କ ପାଦ ଯାହା ଘରେ ପଡ଼ିଥାଏ, ସେଠି ଧନର ଉନ୍ନତି ହୋଇଥାଏ। ନମ୍ବର 4, ଯେଉଁ ମହିଳାମାନଙ୍କ ଜଙ୍ଘ ଲୋମରେ ଭର୍ତ୍ତି ହୋଇଥାଏ, ତାଙ୍କର ସ୍ୱାମୀ ବିଳାସପୂର୍ଣ୍ଣ ଜୀବନଯାପନ କରିଥାନ୍ତି। ନମ୍ବର 5, ଯେଉଁ ମହିଳାମାନଙ୍କ ଦାନ୍ତ ମୋତି ସମାନ ସୁନ୍ଦର ହୋଇଥାଏ, ତାଙ୍କର ସ୍ୱାମୀ ଶକ୍ତିଶାଳୀ ଓ ପ୍ରଭାବଶାଳୀ ବ୍ୟକ୍ତି ବାଲା ହୋଇଥାନ୍ତି। ନମ୍ବର 6, ଯେଉଁ ମହିଳାମାନଙ୍କ ନଖ ଗୋଲ ଓ ଚିକ୍କଣ ହୋଇଥାଏ, ତାଙ୍କ ସ୍ୱାମୀ ଇଜ୍ଜତଦାର, ଧନୀ ଓ ସୁଖୀ ହୋଇଥାଏ। ନମ୍ବର 7, ଯେଉଁ ମହିଳାମାନଙ୍କର ରଙ୍ଗ ଓ ତ୍ୱଚା ମଖମଲି ପରି ହୋଇଥାଏ, ତାଙ୍କ ସ୍ୱାମୀଙ୍କ ମଧ୍ୟରେ କୌଣସି କମି ରହିନଥାଏ, ସେ ପୂରାପୂରି ସମ୍ପୂର୍ଣ୍ଣ ହୋଇଥାନ୍ତି। ନମ୍ବର 8, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କ ଗୋଡ଼ର ପାଦ ତଳେ ତ୍ରିକୋଣର ଚିହ୍ନ ଥାଏ, ଏହିଭଳି ମହିଳାମାନେ ବୁଦ୍ଧିମାନ ହୋଇଥାନ୍ତି। ସେ ନିଜର ବୁଦ୍ଧିମତ୍ତା ଓ ଜ୍ଞାନ ଦ୍ୱାରା ନିଜର ପରିବାରକୁ ସମସ୍ତ ବା ଯେତେ ସମ୍ଭବ ସାହାଯ୍ୟ କରିଥାନ୍ତି ଓ ସମସ୍ତଙ୍କୁ ସୁଖରେ ରଖିଥାନ୍ତି। ନମ୍ବର 9, ଯେଉଁ ମହିଳାମାନଙ୍କ ମୁଣ୍ଡରେ ତିଳ ଚିହ୍ନ ଥାଏ ଆଉ ତାଙ୍କୁ ଯେଉଁ ବ୍ୟକ୍ତି ବିବାହ କରିଥାନ୍ତି, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି ଓ ଏହି ମହିଳାମାନଙ୍କ ସ୍ୱାମୀଙ୍କୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ନମ୍ବର 10, ଯେଉଁ ମହିଳାମାନଙ୍କର ନାଭି ଗୋଲ ଓ ଗଭୀର ହୋଇଥାଏ ଓ ଏହା ସହିତ ତାର ଚାରିପଟେ କୁଞ୍ଚୁକୁଞ୍ଚିଆ ଚୁଟି ହୋଇ ନାଭିକୁ ଘୋଡ଼ାଇ ରଖିଥାଏ, ଏହିପରି ମହିଳା ନିଜର ସ୍ୱାମୀଙ୍କ ପାଇଁ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି ଓ ନିଜର ଶ୍ୱଶୁର ଘରକୁ ଅଧିକ ଧନ ଆଣିବା ବାଲା ବୋହୂ ହୋଇଥାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟରେ ଆପଣମାନେ ଜୟ ସୀତାରାମ ଲେଖି ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।